ଆଗରେ ଭେରାଇଟି ଷ୍ଟୋର, ପଛରେ ଭେରାଇଟି ଝିଅ। ରାତି ହେଲେ ଷ୍ଟୋର ପଛରେ ଚାଲୁଥିଲା ଭେରାଇଟି ଝିଅଙ୍କ ରଙ୍ଗୀନ ଦୁନିଆ। ଭେରାଇଟି ଷ୍ଟୋରରେ ଥିଲା ନିରୋଧକ ଠାରୁ ମେଡିସିନ। ଭେରାଇଟି ଷ୍ଟୋର ପଛରେ ଖାଲି ସୁନ୍ଦରୀ ଝିଅଙ୍କ ଲମ୍ବା ଲାଇନ୍। ଯିଏ ଯେମିତି ଖୋଜିବ ତାକୁ ସେମିତିକା ଝିଅ ମିଳିବ। ଭେରାଇଟି ଷ୍ଟୋରରେ ଆସି ଖାଲି ଟଙ୍କା ଦେବାର ଅଛି। ଇସାରା ଦେଲେ ସେପଟେ ଝିଅ ପୁରା ରେଡି। ରୁମ୍ ଭିତରେ ଚାଲିବ ରଙ୍ଗୀନ ଖେଳ। ହଁ ଆଜ୍ଞା, ଭେରାଇଟି ଷ୍ଟୋର କରି ପେଟ ପୋଷି ପାରିଲା ନାହିଁ, ସେଥିପାଇଁ ଆରମ୍ଭ କଲେ ଭେରାଇଟି ଝିଅଙ୍କ ଆସର। ଦୋକାନ ପଛରେ ଚାଲିଥିଲା ରଙ୍ଗୀନ ଦୁନିଆ। ଗରାଖ ଆସୁଥିଲେ, ଦେହ ସୁଖ ନେଇ ଫେରି ଯାଉଥିଲେ। ପୁରା ଗାଁ ମଝିରେ ଚାଲିଥିଲା ଏହି ଦୁନିଆ। ଏମିତି କିଛି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାମଚନ୍ଦ୍ରପୁର ପଞ୍ଚାୟତ କଉଡ଼ିଆ ବରେଇରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆଗରେ ଭେରାଇଟି ଷ୍ଟୋର, ଆଉ ଟିକେ ପଛକୁ ଗଲେ ଖାଲି ଭେରାଇଟି ଝିଅ, ମନପସନ୍ଦର ଝିଅ ରହିଛନ୍ତି। ଭେରାଇଟି ଷ୍ଟୋର ପଛପଟେ ଚାଲିଛି ଦେହ ବ୍ୟବସାୟ। ବାହାରୁ ପୁରୁଷମାନେ ଆସି ଏଠାରେ ଦେହର ସୁଖ ନେଇ ଚାଲିଯାଆନ୍ତି। ଅଭିଯୋଗ ମୁତାବିକ ଏଠାରେ ଦୁଇ ପାର୍ଶ୍ୱରେ ଘର ଥିବାବେଳେ ଗାଁ ମଝିରେ ମଞ୍ଜୁଲତା ନାୟକ ଏବଂ ତାଙ୍କ ସହଯୋଗୀ ଭାଇ ଓ ସ୍ୱାମୀଙ୍କ ଦ୍ୱାରା ଚଳାଇଛନ୍ତି ମଦ ଏବଂ ଦେହ ବେପାର ଭଳି ଘୃଣ୍ୟ କାମ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଗାଁ ଲୋକେ ପୁରା ଅତିଶୟ ହୋଇପଡ଼ିଛନ୍ତି। ଯଦି କୌଣସି ଗାଁର ଲୋକେ ଏହାକୁ ବିରୋଧ କରନ୍ତି, ତାହେଲେ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଦେଇ କଟକ, ଭୁବନେଶ୍ୱରରୁ ଦୁର୍ବୃତ୍ତଙ୍କୁ ଆଣି ଧମକ ଚମକ ଦିଅନ୍ତି। ସେଥିପାଇଁ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ତେବେ ସେଠାକୁ ଆସୁଥିବା ଗ୍ରାହକମାନେ ମଦ ପିଅନ୍ତି ଏବଂ ରାତିକୁ ରଙ୍ଗୀନ କରନ୍ତି ଏବଂ ନିକଟରେ ବସବାସ କରୁଥିବା ସ୍ଥାନୀୟ ଝିଅ ବୋହୂଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଗାଳିଗୁଲଜ ବି କରନ୍ତି। ଗତକାଲି ଏହା ଚରମ ସୀମାରେ ପହଞ୍ଚିଥିଲା। ଜଣେ ନିଶାସକ୍ତ ଅବସ୍ଥାରେ ଅନ୍ୟ ଜଣଙ୍କ ଘରକୁ ପଶିଯାଇ ଦୁର୍ବ୍ୟବହାର କରିଥିଲା। ଏହାକୁ ନେଇ ପାଟକୁରା ଥାନାକୁ ଖବର ଦିଆଯାଇଥିଲା। ଥାନା ବିଳମ୍ବରେ ପହଞ୍ଚିବାରୁ ଅନ୍ୟ ଦେହ ପିଶାଚମାନେ ଖସିଯିବାକୁ ସଫଳ ହୋଇଥିଲେ।
5 ବର୍ଷ ହେଲା ଶୁଣୁଛୁ ଯେ ର୍ୟାକେଟ୍ କାମ କରୁଛି, କିନ୍ତୁ ଆଜି ଆମେ ଦେଖିଲୁ ସତ ଜାଣିବା ପାଇଁ ଆମେ ଦୁଇ ଜଣ ପହଞ୍ଚିଲୁ। ପହଞ୍ଚିଲୁ, ଦେଖିଲୁ ଦୁଇଟା ଝିଅ ତାଙ୍କର ଅଛନ୍ତି। ଆମେ ପଚାରିଲୁ କି ନା ସେ ଆମ ବନ୍ଧୁ ପିଲା, ଏ କଥା କହିଲେ ଆମକୁ। ତାପରେ ପୋଲିସ ଆସିବା ପରେ ଗୋଟେ ଝିଅକୁ ଆମେ ପଚାରିଲୁ ଯେତେବେଳେ ଯେ ତୁ ତ କହୁଛୁ କେହି ନଥିଲେ, ତୁ ଏକୁଟିଆ ଥିଲୁ, ତୁ କ'ଣ କହୁଛୁ? ସେ ବି ଆମ ଉପରେ ପୁରା ଚଢ଼ଉ କଲା ଯେଉଁ ହିସାବରେ, କହିଲା ନା ମୁଁ ଏକୁଟିଆ ଥିଲି, କେହି ନଥିଲେ, କେହି ନାହାନ୍ତି କହିଲା। ଆଉ ଗୋଟେ ଘର ଖୋଲିଲା ବେଳକୁ ସେଠି ଦୁଇଟା ଝିଅ ବାହାରିଲେ।
ବାହାରୁ ଝିଅମାନେ ଆସିକିରି ଏଠି ସବୁ ଖରାପ ଅନୈତିକ କାର୍ଯ୍ୟକ୍ରମ ଚାଲିଛି। ସେଇଟାକୁ ଆମେ ବିରୋଧ କରି ଗ୍ରାମବାସୀମାନେ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମେ ଖବର ଦେଇଥିଲୁ। ପୂର୍ଣ୍ଣ ଭାବରେ ଅନୈତିକ କାର୍ଯ୍ୟକ୍ରମ, ପୋଲିସ ପ୍ରଶାସନର କୌଣସି ଦାୟିତ୍ୱ ନାହିଁ ଏଠି, ଆମେ ନିଜେ ବୁଝିପାରୁଛୁ।
ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ରେଡ୍ ଆରମ୍ଭ କରିଥିଲା। ତିନି ଝିଅ ସହିତ ଦୁଇ ପୁଅଙ୍କୁ ଉଠାଇ ନେଇଥିଲା ପୋଲିସ। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତମାନେ ପୋଲିସ ଆଗରେ ବିଭିନ୍ନ ଆଳରେ ଫେରାର ହୋଇଯାଇଥିଲେ। ଏଠି ବଡ଼ ପ୍ରଶ୍ନ ଉଠେ, ଥାନା ନାକ ତଳେ ଦୀର୍ଘ ବର୍ଷ ଧରି କେମିତି ଚାଲିଥିଲା ଏଭଳି ଘୃଣ୍ୟ କାମ? କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।